ରାୟଗଡ଼ା ଜିଲ୍ଲାରେ ରେଳବାଇ ବିଭାଗର ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ। ବାଦ ପଡିଲାନି ମୁଖ୍ୟମନ୍ତ୍ରୀଙ୍କ ଜାଗା ମିଶନ ବୋର୍ଡ, ଫୋପାଡ଼ି ଦେଲେ ବିଭାଗୀୟ ଅଧିକାରୀ। ଜମିରେ ଦୀର୍ଘ ବର୍ଷ ଧରି ଜବରଦଖଲ କରି ରହି ଆସୁଥିବା ଲୋକଙ୍କ ଘରକୁ ରେଳ ବିଭାଗ ତରଫରୁ ଜେସିବି ଲଗାଇ 116ଟି ଘରକୁ ଭାଙ୍ଗି ଦିଆଯାଇଛି। 2 ମାସ ପୂର୍ବରୁ ନୋଟିସ୍ ଜାରି କରିଥିଲା ରେଳ ବିଭାଗ, କିନ୍ତୁ ଲୋକେ ନ ଉଠିବାରୁ କେନ୍ଦ୍ର ସରକାରଙ୍କ ନିୟମାନୁଯାୟୀ ଜବରଦଖଲ ଉଚ୍ଛେଦ କରିଥିବା ଜଣାଇଛନ୍ତି ବିଭାଗୀୟ ଅଧିକାରୀ। ବିଭାଗର ଅଧିକାରୀ ସଞ୍ଜୀବ ଦୀକ୍ଷିତ ଜଣାଇଛନ୍ତି କି ରେଳ ବିଭାଗର ଭିତ୍ତିଭୂମି ପାଇଁ ପ୍ରାୟ 300 କୋଟି ଟଙ୍କା ଅନୁଦାନ ଆସିସାରିଛି। ଖୁବ୍ ଶୀଘ୍ର ଏହି କାମ ଆରମ୍ଭ ହେବ। ଜିଲ୍ଲାରେ ପ୍ରାୟ ରେଳବାଇ ଜମିକୁ 1093 ଜଣ ଲୋକ ଜବରଦଖଲ କରିଥିବା ଜଣାଇଛନ୍ତି। ଖୁବ୍ ଶୀଘ୍ର ଏ ସମସ୍ତ ଜମିକୁ ସେମାନଙ୍କ କବ୍ଜାରୁ ଫେରାଇ ଅଣାଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଗୁଣୁପୁରରେ ମଧ୍ୟ ରେଳ ବିଭାଗର ଜମିରେ ସରକାରଙ୍କ ବିଭିନ୍ନ ଯୋଜନାରେ ଲୋକଙ୍କୁ ଅନୁଦାନ ସହ ଜମିପଟ୍ଟା ମଧ୍ୟ ଦିଆଯାଇଥିଲା। ସେଠି ମଧ୍ୟ ଜବରଦଖଲ କାମକୁ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଜଣାଇଛନ୍ତି ବିଭାଗୀୟ ଅଧିକାରୀ। ଏଠି ପ୍ରଶ୍ନ ଉଠୁଛି, ଯଦି ଜମି ରେଳ ବିଭାଗର, ତେବେ କେମିତି ଏହା କାହା ସ୍ୱାର୍ଥରେ ରେଳ ବିଭାଗର ଜମିପଟ୍ଟା ଲୋକଙ୍କୁ ପ୍ରଦାନ କରିବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅର୍ଥ ଦିଆଗଲା? କଣ ସେ ଜମି ରେଳ ବିଭାଗର ବୋଲି ତହସିଲ ଏବଂ ପୌର ପରିଷଦ ଜାଣିନଥିଲେ କି? ବର୍ତ୍ତମାନ ଲୋକଙ୍କ ଜୀବନ ଏବଂ ଜୀବିକା ପାଇଁ କିଏ ଦାୟୀ ରହିବେ ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ରାୟଗଡ଼ାରୁ ପ୍ରଶାନ୍ତ ପାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।